ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ଦିଲ୍ଲୀରେ ଗତକାଲି ଅମିତ ଶାହାଙ୍କ ସହ ବୈଠକ ପରେ ଫେରିଲେ ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସବୁ ଠିକ୍ ଚାଲିଛି, ସବୁ ଆସନ ନେଇ ବିଚାର ବିମର୍ଶ ଚାଲିଛି। ଏପଟେ ଆଜି ନବୀନ ନିବାସରେ ପୁଣି ବିଜେଡିର ବୈଠକ ଉପରେ ନଜର। ଜଳୁଛି ଜଙ୍ଗଲ। ଖଡ଼ିଆଳ ବନଖଣ୍ଡ ଭଡନଗୁରୁ ଜଙ୍ଗଲରେ ନିଆଁ, ନଷ୍ଟ ହେଉଛି ବହୁ ମୂଲ୍ୟବାନ ଗଛ। ବିପଦରେ ବନ୍ୟପ୍ରାଣୀ। ବନ ବିଭାଗ କର୍ମଚାରୀଙ୍କ ଖାମଖିଆଲ ମନୋଭାବକୁ ଦାୟୀ କଲେ ଅଞ୍ଚଳବାସୀ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ଦିନେ ଦୁଇଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ପଶ୍ଚିମା ଝଡ଼ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 16 ଏବଂ 17ରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରୋଷେୟାଙ୍କ ଝିଅଙ୍କୁ ସମ୍ବର୍ଦ୍ଧନା। ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନ ଡିଗ୍ରୀ ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହେଲେ ଓଡ଼ିଆ ଝିଅ ପ୍ରଜ୍ଞା। ସମ୍ବର୍ଦ୍ଧିତ କଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। କହିଲେ, ପ୍ରଜ୍ଞାଙ୍କ ସଫଳତା ଗର୍ବର ବିଷୟ। କାମାକ୍ଷାନଗରରେ ବ୍ୟବସାୟୀଙ୍କ ଘରେ ବୋମା ମାଡ଼। ବିଳମ୍ବିତ ରାତିରେ ବୋମା ପକାଇ ଦାମୀ କାର ଏବଂ ପିକଅପ୍ ଭ୍ୟାନ୍ ଜାଳିଦେଲେ ଦୁର୍ବୃତ୍ତ। ଅଗ୍ନିଶମ ବାହିନୀ ଆସି ନିଆଁକୁ କଲେ ଆୟତ୍ତ। ବୋମା ମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଦିଲ୍ଲୀ ଗାଜିପୁରରେ ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଚାଲିଗଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, ଛଅ ଗୁରୁତର। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଛାତି ଥରା ଦୃଶ୍ୟ। ଅଭିଯୁକ୍ତ ଡ୍ରାଇଭରକୁ ଧରି ପୋଲିସର ଛାନଭିନ। ଏବଂ ଧବଳ ଚାଦରରେ ଘୋଡ଼ାଇ ହୋଇଛି ଜମ୍ମୁ ଓ କାଶ୍ମୀରର ଗୁଲମାର୍ଗ। ଚାରିଆଡ଼େ ବରଫର ମୋଟା ଆସ୍ତରଣ। ମନଲୋଭା ପରିବେଶର ମଜା ନେବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ସ୍ନୋ ସ୍କେଟିଂ ସହ ସ୍ୱତନ୍ତ୍ର ଗାଡ଼ିରେ ବୁଲି ସାଉଁଟୁଛନ୍ତି ନିଆରା ଅନୁଭୂତି।